ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my YouTube channel. ତ ଆଜି ଆମର ଆନିଭର୍ସରୀ ଅଛି। ତ ଆଜି ଆମ ବର୍ଷା ପାଗଟା ରହିଛି, ତ ଆମର ବାହାରିବା ଟିକେ ଲେଟ୍ ହେଲା ଆଉ ବର୍ତ୍ତମାନ ବାହାରି ସାରିଲୁଣି। ଦେଖନ୍ତୁ, ଆନିଭର୍ସରୀ ଶାଢ଼ୀ ଦେଖିପାରୁଥିବେ, କେମିତି ଲାଗୁଛି ନାହିଁ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଦେଖିବା ଚାଲନ୍ତୁ, ଗୁଗୁ ଆଉ ତା ବାବା ରେଡ଼ି ହେଲେଣି କି ନାହିଁ। ମୁଁ ତ ଫାଇନାଲି ରେଡ଼ି ହେଇସାରିଲିଣି। ତ ଚାଲନ୍ତୁ, ଗୁଗୁ ଆଉ ତା ବାବା କ'ଣ କରୁଛନ୍ତି ଦେଖିବା। ଦେଖନ୍ତୁ ଗୁଗୁ ଆଉ ତା ବାବାକୁ, ସିଏ ବର୍ତ୍ତମାନ ବସିକି ଖେଳୁଛନ୍ତି। ଆଉ ଗୁଗୁ ବାବାଙ୍କର ସାର୍ଟ ପ୍ୟାଣ୍ଟ ଦେଖନ୍ତୁ। ଆଉ ଗୁଗୁ ଆମର ନୂଆ ଡ୍ରେସ୍ ଏପର୍ଯ୍ୟନ୍ତ ପିନ୍ଧି ନାହିଁ, ତ ଆମର ଯେତେବେଳେ ବାହାରିକି ରେଡ଼ି ହେଇସାରିଲା ପରେ ସେ ପିନ୍ଧିବ। ତ ଚାଲନ୍ତୁ ଯିବା ଆଉ ବହୁତ ସାରା ଏନ୍ଜୟ କରିବା ଆଉ ଦେଖିବା। ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା, କଣ୍ଟିନ୍ୟୁ କରିବେ। Thank you.
ପହଞ୍ଚୁଛି ବିରଜା ମନ୍ଦିର ପାଖରେ। ଆଉ ଗୁଗୁଲି ଗରମ ଆସିଗଲାଣି, ଲାଇନ୍ ପଡ଼ିଗଲାଣି। ଦେଖନ୍ତୁ କେତେ ଖରା, ପ୍ରବଳ ଖରା। ଗୁଗୁଲି, ଗୁଗୁଲି ହାଇ କରିଦେ। ଆଉ ତା ମାମା ଯାଇଛନ୍ତି ଭୋଗ ଦୋକାନକୁ, ଦେଖେଇ ଦେଉଛି। ମମ୍ ଦେଖ ଦେଖ, ଏନା ଏନା ହେଇ ଏନା ମମ୍ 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 କାହିଁ ଆସିକି ପହଞ୍ଚିଲେ ଯେଉଁ ମାନସିକ ସୂତା ବନ୍ଧା ସେ ଗଛ ମୂଳରେ। ଆଉ ରାନୀ ବେଠି ପହଞ୍ଚେଇଛନ୍ତି। ଗୁଗୁଲି ଆମର ମନ ଖୁସି, ଖାଲି ଜିଦି ଧରୁଛି। ଗୋଟେ ପାଣି ବୋତଲ ଦେଖେଇ ଏଇ ପାଣି ବୋତଲ ନେବି, ନହେଲେ କିଛି ନେବିନି, ଏମିତି ବଦମାସ କରୁଛି।
ଗଛରେ ବାନ୍ଧନ୍ତୁ।
Thank.
ବାନ୍ଧି ଦିଅନ୍ତୁ, ପହଡ଼ ଖୋଲେ ଦର୍ଶନ କରିବେ। ଆଉ ଇଏ ମା ସିଦ୍ଧ ଦେବୀ, ସେ ମା ବିରଜା, ସବୁ ଅଲଗା ଅଲଗା।
ଏଠି ଦେଖନ୍ତୁ କେତେ ଗଛ ସବୁ ବନ୍ଧା ହେଇଛି। ଏଠି ପୁରା ମୋଟା ହେଇଗଲାଣି ବନ୍ଧା ହେଇକି।
ଗଛରେ ବାନ୍ଧି ଯା।
ଏଠି ବି ଏମିତି ବନ୍ଧା ହେଇଛି ବହୁତ ଗୁଡ଼ାଏ। ଦେଖନ୍ତୁ, ମାଆଙ୍କ ପାଖରେ ବନ୍ଧା ହେଉଛି ଗଛ। ସେଠି ବି ବହୁତ ହେଇଛି ଏମିତି। ଏଇଠି ବସି ଆମେ ଟିକେ ରେଷ୍ଟ ନେଉଛୁ। ଆଉ ଗୁଗୁଲି ତାର ଖାଲି ତା ମାମା ପାଖରେ, ମୋ ପାଖରେ ବସି। ଗୁଗୁଲି, କ'ଣ କହୁଛୁ? ପାଣି ବୋତଲ ଦେବି। ସେ ହେଲମେଟ୍ରେ ନାଗିବ, ବ୍ୟାଗରେ ନାଗିବ, ଆଉ ସେଠି ଗୋଟେ ପାଣି ବୋତଲ ସେ ନାଗିବ। ଠିଆ। ଦେଖନ୍ତୁ ଟିକେ ସୁନ୍ଦର, କେତେ ସୁନ୍ଦର ବଢ଼ିଆ ହେଇଛି ପ୍ରିଣ୍ଟେଡ଼। ଏଟା ବର୍ତ୍ତମାନ ଲେଖାଇ ଦେଖନ୍ତୁ, I love Jajpur, golden colour ହେଇଛି।
ବୋଟିଂ ପାଇଁ କିନ୍ତୁ ବହୁତ ବଡ଼ ଏରିଆଟା ଦେଇଛି।
ବୋଟିଂ ପାଇଁ ହଁ, ବହୁତ ବଡ଼ ଏରିଆ ଦେଇଛି। ଦେଖିବା।
ବୋଟିଂ ମଜା ଆସିବ।
ବୋଟିଂ ପାଇଁ ଦେଖନ୍ତୁ କେତେ ବଡ଼ ଜାଗାଟା ଦେଇଛି, ବହୁତ ବଡ଼ ଏରିଆଟେ ପୋଖରୀଟା। ଆଉ ମୁଁ ସେପଟେ ଯାଇକି ଦେଖେଇ ଦେଉଛି। କୋଉଟା?
ଏଇବାର ଡେଇଁ ଚାଲିବ ନା କରିଦିଆଯାଇଛି।
ହୁଁ। ଏଇଟା ହେଉଛି ହକି ଗ୍ରାଉଣ୍ଡଟା ହେଉଛି। ଦେଖନ୍ତୁ, ଗୋଟେ ଶିବ ମନ୍ଦିର, ଶିବମୂର୍ତ୍ତି ଗୋଟେ ତିଆରି ହେଇଛି ବହୁତ ଦୂରରେ। ମୁଁ ଆପଣଙ୍କୁ ଜୁମ୍ କରି ଦେଖେଇ ଦେଉଛି, ଦେଖନ୍ତୁ। ଆଉ ପାଖକୁ ଯାଇକି ଦେଖିବା କ'ଣ କେମିତି ହେଇଛି ସେଟା ଶିବ ମନ୍ଦିରଟା। ବର୍ତ୍ତମାନ କେତେ ବଡ଼ ମୂର୍ତ୍ତି ହେଇଛି, ବହୁତ ବଡ଼ ମୂର୍ତ୍ତି। କେତେ ଫୁଟ ହାଇଟ୍ ଆମେ ଜାଣିନାହୁଁ, ତଥାପି ଲୋକଙ୍କ ପାଖରେ ପଚାରିକି ବୁଝିକି ଯିବା ଯେ କେତେ ବଡ଼ ଏଟା ହାଇଟ୍ ହେଇଛି, କେବେଠୁ ଆରମ୍ଭ ହେଲା, କେବେ କମ୍ପ୍ଲିଟ୍ ହେବ, ସେ ବିଷୟରେ ଡିଟେଲ୍ସ ନେବା। ଦେଖନ୍ତୁ, ରାନୀ ବର୍ତ୍ତମାନ ତାଙ୍କ ମୂର୍ତ୍ତି ପାଖରେ କେଡ଼ିକି ଗୋଟେ ଦେଖାଯାଉଛି।